ମୁଇଁ ଯୁଧିଷ୍ଟିର ଦୁତି ବିନ୍ଧ୍ୟବାସିନୀରେ ଦୁତି ରୋଲ୍ କରୁଛେଁ, ଯିଏକି ଆଜି ନୂଆ କଳାକାର ସାଙ୍ଗେ ଭେଟ ପଡ଼ିଛୁଁ, ଯେ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାନିଥିବେ, ସମସ୍ତେ ଚିହ୍ନିଥିବେ। ସେ ଆଜ୍ଞାଙ୍କର ପରିଚୟ ଟିକେ ନେମା, ସମସ୍ତେ ତାହାକୁ ଜାନି ବି ପାରବେ, ବୁଝି ପାରବେ, ଆର୍ କିଛି ନା କିଛି ତାଙ୍କର ମୁହଁରୁ ପଦେ ଆମେ ଶୁଣମା। ଭାଇ ନମସ୍କାର।
ନମସ୍କାର।
ଆଜ୍ଞାଙ୍କୁ ତୁମର ପରିଚୟ ଟିକେ ଦେଇଦିଅ।
ଆଜ୍ଞା ମାନେ ନମସ୍କାର। ମୋର ନାଁ ହଉଛି ସୁଶୀଲ ସେଠ। ମୋର ଘର ହଉଛି ବକ୍ତି, ଥାନା ଲୋଇସିଂହା, ଜିଲ୍ଲା ବଲାଙ୍ଗୀର। ମୋର ଗୁରୁ ହଉଛନ୍ ଅମର ସେଠ। ଆଜି ଏଇଟା ପ୍ରୋଗ୍ରାମ ଆସିଥିଲୁ ଲୁକାପଡ଼ା, ମେଣ୍ଡା ଲୁକାପଡ଼ା। ଆଜିକା ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଛୁ ଆର୍ ସେଥିର୍ଲାଗି।
ଠିକ୍ ଅଛି ଭାଇ, ତୁମର ପରିଚୟ ଯେହେତୁ ଦେଲ, ଅଲଗା କଥାବାର୍ତ୍ତା ପଛେ ହେମା। ଆଜ୍ଞା ମାନେ ଖୁସି ହେବାର୍ ଲାଗି ତୁମେ ଯେନ୍ଟା ବି ତୁମକୁ ସୁଆଦ ଲାଗୁଛେ, ଯେନ୍ଟା ତୁମକୁ ଟିକେ ମିଠା ଲାଗୁଛେ, ତୁମକୁ ଯେନ୍ଟା ଅତି ପ୍ରିୟ ଲାଗ୍ସି, ଭଜନ ହଉ, ସମ୍ବଲପୁରୀ ହଉ କି ଚରିତ୍ର ହଉ କି ଚୌପଦୀ ହଉ, ତୁମେ ପଦେ ଶୁଣେଇ ଦିଅ। ଆଜ୍ଞା ମାନେ ଶୁଣିକରି ପୁରା ଖୁସି ହେଇଯିବେ।
ଠିକ୍ ଅଛି ଆଜ୍ଞା ମାନେ, ମୁଇଁ ଯେତେବେଲେ ଦୂତି ମନ୍ନିକେ ଆସନ୍, ସେ ସମୟରେ ତ ଆମେ ଘରେ ଥିସୁଁ ରାଧା ବାଣୀ। ଇ ସମୟାତି ତାମାନେ ଯେତେବେଳେ ଦୂତି ଆସି, ସେ ସମୟରେ ମୁଇଁ ଗୋଟେ ତାଲା ପକାସି। ସେଥିରୁଟା ଗୋଟେ ଆଜ କହୁଛେ। ଏ ମା ଚାରିଦିଗେ ଚାରି କବାଟ ଦେଇ ମନ୍ଦିରେ ରହିଲେ ଚତୁରୀ ରାଇ। ଦ୍ୱାରପାଳ ରହିଲେ ଏକ ଜାଣ, ଦ୍ୱାରପାଳ ରହିଲେ ଏକ ଜାଣ, ତାହାର ଅଟଇ 14 ଚରଣ, 18 ଗୋଟି ତାର କାନ ମା, 20 ତାର ନୟନ, ପେଟ ତାର ତିନି ସେହି ମହାଜ୍ଞାନୀ ସନ୍ଥ ଜନେ, ସନ୍ଥ ଜନେ ହୋ, ସତେ 25 ତାର ବଦନ ସନ୍ଥ ଜନେ ହୋ। ଆଗୋ ସାତ ସମୁଦ୍ରରେ ପିଉଛି ପାଣି, ଭ୍ରମଣ କରୁଛି ସେ ବେଲ ଜାଣି। ହେ ସାତ ସମୁଦ୍ରରେ ପିଉଛି ପାଣି, ଭ୍ରମଣ କରୁଛି ସେ ବେଲ ଜାଣି। ତାଲା ପଡ଼ିଛି ଲାଗିଛି କବାଟ, ତାଲା ପଡ଼ିଛି ଲାଗିଛି କବାଟ, ମଶା ଗଲିବାକୁ ନାଇଟି ବାଟ, ଭାସେ ଜୟଦେବହୀନ। ଏତି ଭାବ ଅର୍ଥ କରିଲେ ପଣ୍ଡିତ ସନ୍ଥ ଜନେ, ସନ୍ଥ ଜନେ ହୋ, ସତେ ଲାଗିବ 15 ଦିନ ସନ୍ଥ ଜନେ ହୋ।
ଠିକ୍ ଅଛି ଭାଇ।
ହଉ।
ଯାହା ବି ତୁମେ ଯେନ୍ଟା ବି ପଦେ କହିଲ, ଆମର ଦର୍ଶକ ଭାଇମାନେ ଶୁଣିକରି ଖୁସି ହେଇଥିବେ। ଘରେ ତୁମେ କିଏ କିଏ ଅଛ?
ଘରେ ଅଛନ୍ ମୋର ମା, ମୋର ବାପା ଅଛନ୍, ମୋ ସ୍ତ୍ରୀ ଅଛନ୍, ମୋର ପୁଅ ଝିଅ ଦୁଇଟା।
ତୁମର ପୁଅ ଝିଅ? ବୋଇଲେ ପହିଲା ତୁମେ ଇହାଦେ ତୁମର ଗୁରୁ ହେଲେ ଅମର।
ଅମର। ହୁଁ।
ଠିକ୍ ଅଛି। ବୋଇଲେ ପହିଲା ଯେତେବେଳେ ଦଣ୍ଡ ଲାଇନ୍ କେ ଆଇଲ, ପହିଲା ଗୁରୁ ତୁମକୁ କେନ୍ ଠାନ ତୁମକୁ ଓପନିଂ କଲେ?
ଗୁରୁ କେନ୍ ଠାନେ ଓପନିଂ କଲେ ବେଲେ ଆମର୍ ଗାଁରେ ପହଲା ଉଠା ଦଣ୍ଡ ଉଠା ହେଲା।
ଆଚ୍ଛା।
ଯେତେବେଲେ ଦଣ୍ଡ ଉଠାଲେ, ଆମର୍ ଗୁରୁ ବୋଇଲେ କି ସାଙ୍ଗେ ଗଲୁ ମହାପୁରୁଷ ସାଙ୍ଗେ, ତାମାନେ ଆମକୁ ଯିବାର୍ ଲାଗି ଇଣ୍ଟରେଷ୍ଟ ଲାଗଲା।
ବେଶ, ବେଶ।
ଯେତେବେଲେ ଗଲୁ ପହଲା ବର୍ଷ ବୋଇଲେ ତୁଇ ଗୋଟେ ରୋଲଟେ ନେ ବୋଇଲେ, ମୁଇଁ ତ ହେ ଟାଇମ୍ରେ ତାମାନେ ଛୋଟ ଥିଲି ଆଉ 7 ପଢୁଥିଲି ହେ ଟାଇମ୍ରେ। ଆଉ ବୋଇଲେ କି ଗୋଟେ ରୋଲଟେ ନେ ଯେତେବେଲେ ବୋଇଲେ, କେନ୍ ରୋଲ୍ ନେମି ବୋଇଲେ, ନାଇଁ ଗୋଟେ ପାର୍ବତୀ ନେ ବୋଇଲେ। ପହିଲା ଥର ପାର୍ବତୀର ଖାତା ଦେଲେ। ବେଲେ ଗୋଟେ ବରଷ ତାମାନେ ପାର୍ବତୀ ରୋଲ୍ କଲି। ତାପରେ ଆର ବର୍ଷରୁ ଆମର ଗାଁରେ ଗୋଟେ ପାର୍ଟି କଲୁ। ଆମର ଗାଁରେ ଗୋଟେ ପାର୍ଟି କଲୁ, ତାପରେ ରାଧା ବାଣୀ ଦୂତି ଚନ୍ଦ୍ରସେନା ସମସ୍ତେ ବାହାରିଲୁ। ଯେ ସେଥିରୁ ସେ ମୋର କାକା ଗୋଟେ ଦୂତି ଆଉ ମୁଇଁ ରାଧା।
ଆଚ୍ଛା।
ପହିଲା ବର୍ଷ ମୁଇଁ ବାଣୀ ବାହାରିଲି। 2 ବରଷ ବାଣୀ ବାହାରିଲା ପରେ ମତେ ବାଣୀ ରୋଲକେ ଟିକେ ଅଡ ଲାଗଲା।
ଟିକେ ଅଡ ଲାଗଲା।
ଅଡ ଲାଗଲା।
ଆଚ୍ଛା।
ତାପରେ ସେଦିନୁ ରାଧା ରୋଲ କରୁଛେ।
ରାଧା ଯେନ୍ କରୁଛ, ତୁମେ ଯେତେବେଳେ ଦଣ୍ଡ ଲାଇନ୍ କେ ଆଇଲ, ତୁମର ଘରେ ସପୋର୍ଟ କିଏ କିଏ?
ହଁ। ହଁ। ସପୋର୍ଟ ବେଲେ ତ ମୋର୍ ମା ମୋର୍ ବାପା ସପୋର୍ଟ କରୁଥିଲେ। ଆର୍ ମୁଇଁ ଯେତେବେଳେ ମ୍ୟାରେଜ କଲା ପରେ ତାମାନେ ସପୋର୍ଟ ନି କରୁଥାଇ ଦଣ୍ଡକେ ଏକା।
ତୁମର ୱାଇଫ?
ହଁ, ୱାଇଫ ଯେନ୍ଟା ଦଣ୍ଡକେ ସପୋର୍ଟ ଏକା ନି କରୁଥାଇ। ବେଲେ ଏବେ ଇହାଦେ ସମସ୍ତେ ସପୋର୍ଟ କରୁଛନ୍, ଆରୁ କାଣା ଯେହେତୁ।
ପଇସା ହେଲେ ସମସ୍ତଙ୍କର ଆଶା। ଆଚ୍ଛା, ସେଟା ଗୋଟେ କଥା ଗଲା। ଭାଇ, ପଢ଼ାପଢ଼ି କେତେ କରୁଛ?
ମୁଇଁ ପଢ଼ବାରଟା 7 ପଢ଼ିଛେ।
7 ପଢ଼ିଛ। ହାଇସ୍କୁଲ ନାଇଁ?
ହାଇସ୍କୁଲ ନାଇଁ।
ବେଲେ ଗୋଟେ କଥା, ଖାଲି ଦଣ୍ଡ ନାଚ କି ଅଲଗା କାମ ବି କରୁଛ?
ଅଲଗା କାମ ବେଲେ ଘରେ ଦୁକାନ ଦେଇଛେ, କିରାନା ଦୁକାନ ଦିଆ ହେଇଛେ। ତାପରେ ମୋର ବୋଲେରୋଟେ ଅଛି। ବେଲେ ତାମାନେ ଡ୍ରାଇଭର ବି ଅଛେ, ଆଉ ମୁଇଁ ବି କେତେ ଆସି ଯେନ୍ତା ସୁବିଧା ଅସୁବିଧା।
ଅସୁବିଧା ସୁବିଧା ସବୁ ଭଲ।
ହଁ।
ଠିକ ଅଛି ଭାଇ, ଲାଷ୍ଟ ବେଲକେ ସୁନ୍ଦର ଖାଲି ଭଜନଟେ ହେବା କଥା, ଭଜନଟେ ଗାଏ, ତାପରେ ଭାଇମାନେ ଶୁଣିବେ, ଆମକୁ ଭଲ ଲାଗବା।
ଠିକ ଅଛି, ଭଜନ ତ ହେନ୍ତା କରି ବହୁତ ଟିକେ ଗାଇ ଗଲେ। ମୁଇଁ ତାମାନେ ଶୁଣ, ହଁ, ଯେତେ କୃଷ୍ଣ ଯେତେବେଲେ ଆସି ମନିକେ ପୁଣି ଘରକେ ଆସନ୍, ସେ ଟାଇମରେ ଗୋଟେ ଗୀତଟେ ଗାଏମା।
ତୁମକୁ ଯେନ୍ଟା ଖୁସି ଲାଗୁଛେ ଠିକ ଅଛି।
ହେ ଶୁନ ଶୁନ ରେ ପିଲା, ତୁଇ କାଏଁ ହେସୁ ଗଲା, ଶୁଣ ଶୁଣ ରେ ପିଲା, ତୁଇ କାହେ ସୁଗଲା, ନା ପଚାରିଲେ କହୁ ନନ୍ଦର ବୋଲା, ତୁଇ ତ ଅଟୁରେ ଚୋର ପିଲା, ତୁଇ ତ ଅଟୁରେ ଚୋର ପିଲା। କାଲି ଦେଖିଥିଲି ମୁଇଁ, ଛୋଟ ଥିଲେ ସେ କହ୍ନେଇ, ଏତ୍କି ରାତି ସେ ଆସିବେ କାହିଁ, ଚୋରି ଧନ୍ଦା ତାଙ୍କର ନାହିଁ, ମତେ ଭୁଲେଇ ନେବାର କେ ତୁଇ କରୁଛୁ ଇନେ ପାଲା। ଶୁନ ଶୁନ ରେ ପିଲା, କାହେ ସୁଗଲା, ନା ପଚାରିଲେ କହୁ ନନ୍ଦର ବୋଲା, ତୁଇ ତ ଅଟୁରେ ଚୋର ପିଲା, ତୁଇ ତ ଅଟୁରେ ଚୋର ପିଲା।
ଠିକ ଅଛି ଭାଇ, ତୁମର ତ ପରିଚୟ ଦେଲ, କିନ୍ତୁ ଗଲା ଗଲା ବେଳକେ ଗୋଟେ ଭଜନ ଗାଇଦିଅ, ଆଜ୍ଞା ମାନେ ଆହୁରି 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 ଖୁସି ହେବେ।
ଠିକ ଅଛି। ଭଜନ ବେଲେ ମୁଇଁ ଯେତେବେଳେ ପହେଲା ଭଜନ ଗାଏସି, ତାପରେ ପହେଲା ଯେତେବେଳେ ଷ୍ଟେଜ କେ ଗଲା ବେଲେ ଭଜନଟେ ମୁଇଁ ଗାଏସି, ସେ ଭଜନ ଗାଇବାର୍ କେ ପଡବା।
ଠିକ ଅଛି। ଠିକ ଅଛି, ଗାଇଦିଅ।
ହେ ତୋ ଛନ୍ଦା ଚରଣେ ବନ୍ଧା ମୋ ଶଙ୍ଖା ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର, ତୋ ଛନ୍ଦା ଚରଣେ ବନ୍ଧା ମୋ ଶଙ୍ଖା ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର, ସ୍ୱାମୀ ସ୍କନ୍ଧେ, ସ୍ୱାମୀ ସ୍କନ୍ଧେ ନେବୁରେ ମତେ ସ୍ୱର୍ଗ ଦୁଆର, ତୋ ଚନ୍ଦା ଚରଣେ ବନ୍ଧା ମୋ ଶଙ୍ଖା ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର। ଇ ଜାଗାରେ ମୁଁ କହେସି ଯେ ନାରୀମାନଙ୍କୁ ସମସ୍ତଙ୍କୁ କହେସି, ମା ଭଉଣୀ ମାନେ ଦେଖୁଥିସନ୍ ଯେ ଆମେ ମହାପ୍ରଭୁକେ ସେବା କରି ଆଉଛୁ। ଆମର ନାରୀ ମାନଙ୍କର ଦେବତା ହଉଛେ ନିଜର ସ୍ୱାମୀ। ଯେ ସ୍ୱାମୀ କେ ସେବା କରି ନାଇଁ ପାରେ ଆର୍ ଦୁନିଆ ତି ବଡ ଦେବତା ନାଇଁ ନ।
ନାଇଁ।
ଆମେ ଶିବ ମହାପ୍ରଭୁ ନିକେ ଯିମା, ଲାଖେ ବେଲପତ୍ର ଚଢାଲେ କାଣା ପୁଣ୍ୟ ଅଛି?
କିଛି ନାହିଁ।
ଯେ ପତି ଭକ୍ତି ନାରୀ ହେଇଥିବା, ଯାର ମନୁଷ୍ୟରେ ଲୋଭ ଥିବା, ଏକ୍ଚୁଆଲି ପତି ଭକ୍ତି ନାରୀ କାଁ ବଲସି ଜାଣିଛ?
କାଁ ବଲସି?
ଆଗୋ ସ୍ୱାମୀ ଯେ ମୋର ପିଣ୍ଡ ଦେବତା ପରମ ବାନ୍ଧବ, ତାଙ୍କରି ଆଖି ଆଗରେ ମୋର ଚାଲି ଯାଉ ଜୀବ। ସ୍ୱାମୀ ଯେ ମୋର ପିଣ୍ଡ ଦେବତା ପରମ ବାନ୍ଧବ, ତାଙ୍କରି ଆଖି ଆଗରେ ମୋର ଚାଲି ଯାଉ ଜୀବ। ତୁମକୁ ଯେ, ତୁମକୁ ଯେ କହନ୍ତି ଲୋକେ ଦୟାର ସାଗର, ତୋ ଛନ୍ଦା ଚରଣେ ବନ୍ଧା ମୋ ଶଙ୍ଖା ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର।
ଠିକ ଅଛି ଭାଇ, ତୁମେ ତ ଯେନ୍ ବି ଗୀତ ଗାଇଲ, ଭାଇମାନେ ଶୁନିକରି ଖୁସି ହେଇଥିବେ। ହେଲେ ତୁମେ ଯେନ୍ ପାର୍ଟି କରିଛ, ତୁମର ଦଣ୍ଡ ପାର୍ଟିର ନାଁ କାଣା ହେଇଛି?
ଆମର ଦଣ୍ଡ ପାର୍ଟିର ନାଁ ହଉଛେ ଚୁଲେଶ୍ୱର ଚୁମକ ଦଣ୍ଡ ନୃତ୍ୟ।
ଆଉ ତୁମର ଫୋନ ନମ୍ବର ବି କହିଦିଅ।
ମୋର ଫୋନ ନମ୍ବର ହଉଛି 8456829828।
ବେଲେ ମ୍ୟାନେଜରୀ କାମ ତୁମେ କରୁଛ?
ମ୍ୟାନେଜରିଂ କାମ ନିଜେ କରୁଛେ।
ନିଜେ ସବୁ କରୁଛ?
ନିଜେ, ହଁ। ମୋର କାକା ନିଜେ ଦୁତି ବାହାରୁଛନ୍ ଘର।
ଠିକ ଅଛି। ଠିକ ଅଛି। ଏତିକି ଗୋଟେ କଥା ଆଜ୍ଞା ମାନେ, ଯେତେ ବି ମୋର ଦର୍ଶକ ଭାଇମାନେ ଅଛ, ସମସ୍ତଙ୍କୁ କୋଟି କୋଟି ନମସ୍କାର। ଯେ ଆମର ଚ୍ୟାନେଲ ହଉଛେ ପଣ୍ଡା ଟିଭି ଗୋଟେ ଚ୍ୟାନେଲ, ଆଉ ଗୋଟେ ବିପିନ କୃଷ୍ଣ ଅଫିସିଆଲ ଗୋଟେ ଚ୍ୟାନେଲ, ଆଉ ଗୋଟେ ଯୁଧିଷ୍ଟିର ଦୁତି ଗୋଟେ ଚ୍ୟାନେଲ। ଏଇ ତିନି ଚ୍ୟାନେଲକେ ଆଜ୍ଞା ମାନଙ୍କୁ ମୋର ନମସ୍କାର। ସମସ୍ତେ ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ, କିନ୍ତୁ କମେଣ୍ଟ କରବାର ଲାଗି ଆଜ୍ଞା ମାନେ ନାଇଁ ଭୁଲବେ। ସମସ୍ତଙ୍କୁ
ନମସ୍କାର।